ଜଣେ ମା ନିଜ ପାଇଁ ଦୁଇ ଖଣ୍ଡ ଭଲ ଲୁଗା ବି କରିପାରୁନାହିଁ, କାରଣ ତା ପୁଅର ଟ୍ୟୁସନ୍ ପଇସା ଦେବାର ଅଛି। ଜଣେ ବାପା ନିଜ ପାଇଁ ଭଲ ସାର୍ଟ ଖଣ୍ଡେ କରିପାରୁନାହିଁ, କାରଣ ତା ପୁଅକୁ ଭଲ ବ୍ରାଣ୍ଡେଡ଼ ଡ୍ରେସ୍ ଦରକାର ଅଛି। ବଡ଼ ଭାଗ୍ୟବାନ ହୋଇଥାନ୍ତି ସେହି ପିଲାମାନେ, ଯାହାଙ୍କ ପାଖରେ ମା ବାପା ଅଛନ୍ତି। ସେମାନେ ମା ବାପା ହିଁ ହୋଇଥାନ୍ତି, ଯେଉଁମାନେ ନିଜର ବଡ଼ ବଡ଼ ଖୁସିକୁ ବଳି ଦେଇ ପିଲାମାନଙ୍କ ଛୋଟ ଛୋଟ ଖୁସିକୁ ପୂରଣ କରିଥାନ୍ତି। ତୁମେ ଜାଣିନାହଁ ତୁମେ କେତେ ଭାଗ୍ୟବାନ ଯେ ତୁମ ପାଖରେ ମା ବାପା ଅଛନ୍ତି। ତୁମ ମାଆଙ୍କୁ ଗହଣା ପିନ୍ଧିବାକୁ ପସନ୍ଦ, କିନ୍ତୁ ସେ ଏବେ ଗହଣା କରିପାରୁନାହାନ୍ତି, କାରଣ ତୁମକୁ ମଣିଷ କରିବାର ଅଛି। ତୁମ ବାପା ଆଜି ପର୍ଯ୍ୟନ୍ତ ତାଙ୍କ ପୁରୁଣା ଗାଡ଼ି ବ୍ୟବହାର କରୁଛନ୍ତି। ସେ ନୂଆ ଗାଡ଼ି କିଣିପାରୁନାହାନ୍ତି, କାରଣ ତୁମକୁ ଭଲ କଲେଜରେ ଆଡ଼ମିସନ୍ ଦେବାର ଅଛି। କେତେ ଥର ମାଆର ହାତ ଜଳିଯାଇଛି ଖାଇବା ତିଆରି କରୁ କରୁ, କିନ୍ତୁ ସେ ନିଜ କଷ୍ଟ ନ ଦେଖି ତତ୍ପର ଥାଏ କି ତୁମେ କିପରି ଜଲ୍ଦି ଖାଇବ। କେତେ ରାତି ତୁମ ବାପା ଶାନ୍ତିରେ ଶୋଇନାହାନ୍ତି ଏହି ଆଶାରେ କି ଏହା ତ ଆଉ କିଛି ଦିନ, ତୁମେ ଲାଇଫରେ ସେଟେଲ୍ ହୋଇଗଲେ ଜୀବନ ସାରା ଆରାମ ହିଁ କରିବାର ଅଛି। କିନ୍ତୁ ତୁମକୁ କେଉଁଠାରୁ ଫୁର୍ସତ ମିଳିବ ବାପା ମାଆଙ୍କ ଏହି ତ୍ୟାଗ ଆଉ କଷ୍ଟ ଦେଖିବା ପାଇଁ? ତୁମ ଜୀବନ ତ ଏବେ ବେଶ ଆରାମରେ କଟୁଛି। ଖାଇବା ପାଇଁ ଖାଦ୍ୟ, ପିନ୍ଧିବା ପାଇଁ ଭଲ ଭଲ ଡ୍ରେସ୍ ଆଉ ଖର୍ଚ୍ଚ କରିବା ପାଇଁ ପଇସା ବହୁତ ଆରାମରେ ମିଳିଯାଉଛି। ଯଦି ମା ଆକଟ କରିବା ପାଇଁ କିଛି କହିଦେଲେ, ତେବେ ମାଆଙ୍କ ଉପରେ ଚିଲେଇ ଦେଉଛ। ଯଦି ବାପା କିଛି ରାଗିକି କହିଦେଲେ, ତେବେ ସେ ରାଗକୁ ମନ ଭିତରେ ବାନ୍ଧି ବସୁଛ। ଏହା ତ ତାଙ୍କ ତୁମ ପ୍ରତି ଚିନ୍ତା କି ତୁମେ କେଉଁ ଅସୁବିଧାରେ ପଡ଼ି ନଯାଅ କିମ୍ବା ତୁମେ କେଉଁ ଖରାପ ରାସ୍ତାକୁ ଚାଲି ନଯାଅ। କିନ୍ତୁ ତୁମକୁ କ'ଣ ପାଇଁ ଏଥିରୁ ଫରକ ପଡ଼ିବ? ତୁମେ ତ ତୁମ ଲାଇଫରେ ମସ୍ତ ଅଛ। ପାଠ ପଢ଼ିବା ଜାଗାରେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରୁଛ। ଆସାଇନମେଣ୍ଟ ବୁକ୍ ନାଁରେ ବାପାଙ୍କ ଠାରୁ ମିଛ କହି ଟଙ୍କା ଆଣୁଛ, ତାଙ୍କୁ ଠକୁଛ, ନୂଆ ନୂଆ ଦୁଷ୍ଟାମି କରୁଛ। କିନ୍ତୁ ଗୋଟିଏ କଥା ମନେ ରଖ, ଆଜି ଯେଉଁ ମଜା କରୁଛ ନା, ଦିନେ ସେହି ମଜା ହିଁ ତୁମ ପାଇଁ ସଜା ପାଲଟିଯିବ। ଆଉ ଆଜି ଯେଉଁ ପଇସା ତୁମେ ବେଫିକର ହୋଇ ଉଡ଼େଇ ଦେଉଛ ନା, ସେ ତୁମ ମା ବାପାଙ୍କ ସ୍ୱପ୍ନର ପଇସା, ଯାହାକୁ କି ସେମାନେ ତୁମ ଦେଇ ପୂରଣ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତୁମେ ତାଙ୍କୁ ଠକୁନାହଁ, ଠକୁଛ ତୁମ ନିଜକୁ। ତୁମେ ନିଜେ ଜାଣିନାହଁ କି ତୁମେ କେଉଁ ମରିଚିକା ପଛରେ ଦୌଡ଼ୁଛ, ଯାହାକି ତୁମ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଟାଣି ନେବ। ତୁମ ବାପା ମା ତୁମ ପଛରେ ଏତେ ଲାଗୁଛନ୍ତି, କାରଣ ସେ ତୁମ ସମୟ ଦେଇ ଗତି କରିଛନ୍ତି। ସେମାନେ ଜାଣିଛନ୍ତି, ଯଦି ଏହି ସମୟକୁ ନଷ୍ଟ କରିଦେଲ ନା, ତେବେ ଜୀବନ ସାରା ବସି ପସ୍ତେଇବାକୁ ହିଁ ପଡ଼ିବ। ତୁମେ ସେତିକି ଭଲ ସମୟ ଦେଖି ବି ନଥିବ, ଯେତିକି ସେମାନେ ଖରାପ ସମୟକୁ ଅଙ୍ଗେ ଲିଭେଇଛନ୍ତି। ତେଣୁ ସେମାନେ ଏହା ଚେଷ୍ଟା କରିଥାନ୍ତି ଯେ ମୋ ଛୁଆ ଏପରି ଅସୁବିଧା ନ ସହୁ, ଯାହାକି ମୁଁ ମୋ ଲାଇଫରେ ସହିଛି। ତୁମେ ଜାଣିନାହଁ, ତୁମ ବାପା ନିଜ ଆତ୍ମସମ୍ମାନକୁ ଖାତିର ନ କରି ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ତା ପୁଣି ମୋଟା ସୁଧରେ, କେବଳ ତୁମ ସ୍କୁଲ କଲେଜର ଫିସ୍ ଭରିବା ପାଇଁ। ତୁମ ମା ନିଜ ପୁରା ଜୀବନ ରୋଷେଇ ଘର ବିତେଇ ଦେଲେ କେବଳ ତୁମକୁ ଠିକ୍ ସମୟରେ ଭଲ ଖାଇବା ଦେବା ପାଇଁ। କିନ୍ତୁ ତୁମେ କ'ଣ କରୁଛ? ତୁମକୁ ତ ପାଠ ପଢ଼ିବାରେ ମନ ହିଁ ଲାଗୁନାହିଁ। ଏପରି ଦେଖୁ ଦେଖୁ ଦିନେ ସମୟ ଏପରି ଆସିବ, ଯେବେ ତୁମ ହାତରେ ସମୟ ନଥିବ ଆଉ କିଛି କରିବାକୁ। ତୁମ ବାପା ଧୀରେ ଧୀରେ ବୁଢ଼ା ହୋଇଯିବେ ସେ ଉଧାର ଆଣିଥିବା ଟଙ୍କାର ସୁଧ ଦେଇ ଦେଇ। ଆଉ ସମୟ ଆସିବ, ଦିନେ ସେମାନେ ତୁମକୁ ଛାଡ଼ି ଚାଲିଯିବେ। କିନ୍ତୁ ଯିବା ପୂର୍ବରୁ କେବେ ଏହା ଗର୍ବର ସହିତ କହିପାରିବେ ନାହିଁ ଯେ ତୁମେ ତାଙ୍କ ପୁଅ ଆଉ ସେ ତୁମ ପାଇଁ ଗର୍ବିତ। ତାଙ୍କ ଯିବା ପରେ ତୁମକୁ ବଞ୍ଚିବା ପାଇଁ କିଛି ତ ଛୋଟ ମୋଟ କରିବାକୁ ହିଁ ପଡ଼ିବ। ସେତେବେଳେ ତୁମେ ଦେଖିପାରିବ ନିଜ ଭବିଷ୍ୟତକୁ ଜଳୁଥିବାର। ଆଉ କେଉଁ ଦିନ ଏକୁଟିଆ ବସି ଏହା ଭାବୁଥିବ ଯେ କ'ଣ ହୋଇଥାନ୍ତା ଯଦି ମୁଁ ମୋ ମା ବାପାଙ୍କ କଥା ମାନିଥାନ୍ତି, କ'ଣ ହୋଇଥାନ୍ତା ଯଦି ମୁଁ ସେ ସମୟରେ ଠିକ୍ ମନ ଦେଇ ପାଠ ପଢ଼ି ଦେଇଥାନ୍ତି। ଆଉ ଏହା ଅଧିକ ସମୟ ନୁହେଁ, ଯେବେ ତୁମ ଅସଲ ଜୀବନ ତୁମ ସାମ୍ନାକୁ ଆସିବ, ଯେବେ ତୁମକୁ ତୁମ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ଏହିସବୁ ସମୟର ଖେଳ, ତୁମକୁ ବଦଳିବାକୁ ତ ହେବ। କିନ୍ତୁ ଯଦି ସମୟ ଥାଉ ଥାଉ ନିଜେ ବଦଳିଗଲ, ତେବେ ନିଜକୁ ବହୁତ ଗର୍ବ ଅନୁଭବ ହେବ। ଆଉ ଯଦି ସମୟ ତୁମକୁ ବଦଳେଇଲା, ତେବେ ବହୁତ କଷ୍ଟ ହେବ। ତେବେ ଏବେ ତୁମକୁ ବାଛିବାର ଅଛି, ତୁମକୁ କେଉଁଭଳି ଲାଇଫ୍ ଦରକାର ଅଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚାଇବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପସନରେ ଦିଆଯାଇଛି। ତେବେ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।